ଜୟ ଜଗନ୍ନାଥ ଭାଇ, ଭଉଣୀ, ମା, ମାଉସୀ, ବାପା, ପିସି, ମା, ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ମୁଁ ଏଭଳିଆ ଗଞ୍ଜିରେ ଅଛି, କ'ଣ ପାଇଁ ନା ପିନ୍ଧିଲା ପରେ ପୁଣି ଆଉଥରେ ମାନେ ବଟନଟା, ଉପର ବଟନଟା ମାନେ ସିଲେଇଟା ତାର ଫିଟିଗଲା, ତ ସେଇଟା ଦେଇଛି ସିଲେଇବା ପାଇଁ। ଚାଲ ଦେଖିବା କାମ କେତେ ଦୂର ତକ ଗଲା, କନଷ୍ଟ୍ରକ୍ସନ୍ ୱାର୍କ। ତ ଆମେ ଆସିଗଲୁ ସାଇଟ୍କୁ ବୁଲି କନଷ୍ଟ୍ରକ୍ସନ୍ ୱାର୍କଟା ଦେଖିବା ପାଇଁ। କନଷ୍ଟ୍ରକ୍ସନ୍ ୱାର୍କ ବେଶୀ ଯାଇନି, ହେଇଗଲାଣି ପାଖାପାଖି। କେତେ କେତେ ମିନିଟ୍ ହେଲାଣି?
5 ମିନିଟ୍।
ଅଧିକା ହେଲାଣି, 5 ମିନିଟ୍ରୁ ଅଧିକା। 15ରେ ଦେଇଥିଲି, 10 ମିନିଟ୍ ହେଇଗଲାଣି।
ବୁଢ଼ୀ ହେଲି ନା, ଆଉ ଟାଇମ୍ ତ ଲାଗୁଛି।
ଆହା, ବୁଢ଼ୀ, ବୁଢ଼ା, ସାନ ବୁଢ଼ୀ, ବଡ଼ ବୁଢ଼ୀ ସବୁ ଅଛି। ତ ସାର୍ଟର ବଟନଟା ହେଇଯାଇଛି, ଆଉ ଏଇ ବଟନଟା ଲାଗିନଥିଲା, ତ ଏଇଟା ହେଇଯାଇଛି। ସିଧା ସିମ୍ପଲ୍ ବୟ ହେଇକି ଆମେ ବାହାରି ପଡ଼ିଲୁ। ଚାଲ ଯିବା। ରୋଡ଼ରେ ତ କାଢ଼ି ହେବନି ମୋବାଇଲ। ଆମର ଏଇଠି ମୋବାଇଲ ସ୍ନାଚିଂ ଫ୍ନାଚିଂ ଟିକେ ବେଶୀ ହୁଏ, ଚୋରି ଫୋରି। ତ ଯିବା ଅଟୋରେ, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ରାସ୍ତାରେ ଦେଖାଉଛି। ଚାଲ, ମୁଁ ଏକଲା ଯିବିନି, ମୋ ସହିତ ମୋର ପିଉସୀ ପୁଅ ଭାଇ ବି ଯିବେ। ତ ଏବେ ଲିଫ୍ଟ ଭିତରେ, ଆଉ ଲିଫ୍ଟରୁ ତଳକୁ ଗଲା ପରେ ଅଟୋ ନେଇକି ଆମକୁ ଯିବାକୁ ପଡ଼ିବ ଜୟଦେବ ବିହାର। ତ ଭାଇ ଆମର ସେଠି ମିଳିଗଲା ଆମକୁ, ହେଲା। ସେ ଯାଇଛି 100 ଟଙ୍କା ଚେଞ୍ଜ ମାଗି, କାରଣ ଆମ ପାଖରେ ନଥିଲା। ଆମ ପାଖରେ ଥିଲା ପୁରା ଶୁଖା 500 ଟଙ୍କା ନୋଟଟେ। 500 ଟଙ୍କାକୁ ଫାଷ୍ଟ 100 ଟଙ୍କା ଚେଞ୍ଜ କଲୁ। 100 ଟଙ୍କା ଚେଞ୍ଜ କରିସାରିଲା ପରେ ଏବେ ସେ ଯାଇଛି 100 ଟଙ୍କାକୁ ଚେଞ୍ଜ କରିବା ପାଇଁ, କାରଣ ଅଟୋରେ ନେଲେ 20 ଟଙ୍କା। ତ ସେଇଟା ପାଇଁ ସେ ଯାଇଛି ଚେଞ୍ଜ କରିବା ପାଇଁ। ତ ସେ ଚେଞ୍ଜ କରିକି ଆସୁ, ଆମେ ଦେଇଦେବା, ତାପରେ ଆମେ ଯିବା। ମାନସ ଭାଇ ଆମକୁ ଦେଖି ଦେଇଛନ୍ତି, ହେଲା। ତାର ଏବେ ଯିବା ତାଙ୍କ ଘରକୁ ଯିବା ଡାଇରେକ୍ଟ। ତାପରେ କ୍ଷୀରଟା ହବ।
କିଛି ହେବନି।
କ୍ଷୀରି ପୁରୀ।
କ୍ଷୀରି ପୁରୀ।
ହଉ, ଚାଲ ଯିବା କ୍ଷୀରି ପୁରୀ ଖାଇ। ତ ବହୁତ ଦିନ ପରେ ମାନସ ଭାଇ ସହିତ ଆମର ଦେଖା ହେଇଗଲା। ବହୁତ ବ୍ଲଗ୍ ହେଇଗଲା ମାନସ ଭାଇ ବିନା। ତୋତେ ଖରାପ ଲାଗେ?
ବହୁତ ବହୁତ ମିସ୍ ଲାଗେ।
ମତେ ବି ବହୁତ ଖରାପ ଲାଗେ।
ଖରାପ।
ହେଲା, ଏକଲା ଏକଲା ଯାଏ, ଏକଲା ଏକଲା ସବୁ ଜାଗାରେ, ତ ବହୁତ ଖରାପ ଲାଗେ, ବହୁତ ବହୁତ ବହୁତ। ତ ମାନସ ଭାଇ ଘରକୁ ଆସିକି ଦେଖ କ'ଣ ଦଉଛନ୍ତି, ମାନେ ଆମକୁ ଅତିଥି ସତ୍କାର କରା ଚାଲିଛି ନାଇଁ ବେ? ହଁ, ଇଆଡ଼େ ନା ଅତିଥି ସତ୍କାର କରାଯାଉଛି ଆମକୁ। ମାଲ ମାଲ ଭଳିଆ ଦେଖାଯାଉଥିବ କିନ୍ତୁ ଥମ୍ସ ଅପ୍ ବ୍ଲଡ଼। ମାନସ ଭାଇ ଏବେ ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରି, ତ ସେ ଡ୍ରେସ୍ ଚେଞ୍ଜ କରିକି ଆସିଯିବେ। ଆଉ ସାଇଡ଼୍ରେ ଆମ କ୍ଷୀରିଟା ରେଡ଼ି ହେଇକି ଅଛି। ଆମ ନଜର ସବୁବେଳେ ଖାଇବା ଉପରେ। ତ କ୍ଷୀରିଟା ଗୋଡ଼ି ଥଣ୍ଡା କରାହେଉଛି ଏସି ଫେସି ଲଗେଇକି। ହଁ, ମାନେ ଏସି ଲଗେଇକି କ୍ଷୀରି ଥଣ୍ଡା କରାହେଉଛି। ଏଇଟା ଭୁବନେଶ୍ୱର ହେଲା।
ଏଇଟା ପିନ୍ଧିବି କି ଆରଟା ବ୍ଲାକ୍ଟା ପିନ୍ଧିବି?
କୋଉଟା ପିନ୍ଧିବୁ?
ଏଇଟା କି ବ୍ଲାକ୍? ହ୍ୟାଲୋ।
ଏଇଟା ଭଲ ଲାଗୁଛି, ଏଇଟା ପିନ୍ଧି ପକା ନହେଲେ।
ଯୋଉ ତମେ ଗୋଟେ ଭିଡ଼ିଓ କରିନଥିଲ ଯେତେବେଳେ।
ତ ଦେଖ, ଭାଇ ଆଉ ମୋର କେତେ ଗାଢ଼ ରିଲେସନ୍। ସେ ମୋତେ ପଚାରୁଛି କୋଉଟା ପିନ୍ଧିବି ତା ବାର୍ଥଡେ। ଭାଇ ପୁରା ରେଡ଼ି ହେଇଯାଇଛି।
Oh, thank you, thank you.
ଓ ମାଇ ଗଡ୍!
Thank you, thank you bro, thank you.
ଭାଇକୁ ବହୁତ ୱିଶେସ୍ କରାଯାଉଛି, happy birthday, happy birthday, happy birthday ବୋଲି।
ହଁ।
ମାନସ ଭାଇ।
Thank you.
Manas ଭାଇ ପାଇଁ ଏଠି ସରପ୍ରାଇଜ ଚାଲିଛି, ସରପ୍ରାଇଜ। ଟୋପିଟା ଖୋଲିଲେ।
ମତେ ଟୋପି ନାହିଁ ବିନା, ପ୍ଲିଜ ହେଲା। ଆରେ।
ୱା ୱା ୱା! ଷ୍ଟାର ହେଇଯାଇଛନ୍ତି ଆଉ ତାଙ୍କ ଚାରିଆ ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ସେ ଷ୍ଟାର। କେକ୍ କଟିଂ ସରିଗଲା, ତାପରେ ଖିଆ ପିଆ ବେଳେ ଡାଇରେକ୍ଟ ଦେଖ। ଏବେ ମାନସ ଭାଇର ହାଲତ ଖରାପ ହେଇଯାଇଛି, ଆଉ ଆମେ ଏବେ ଚେଞ୍ଜ କରିବୁ ସାର୍ଟ, ମାନେ ସେ ସାର୍ଟ ଚେଞ୍ଜ କରିବେ, ତାପରେ ଯିବା କୁଆଡ଼େ ଖାଇ ପିଇ ଦେଇକି ଆସିବା ଘରକୁ।
Okay.
ନା ଖୁସି ତ ଝୁକେଗା ରେ। କ'ଣ? ୱା ୱା, କ୍ଷୀରିଟା ଆସିଯାଇଛି ଆମ କ୍ଷୀରି। ତ ଘର ଭିତର କାମ ତ ସରିଗଲା, ଏବେ ଯିବା ଆମେ ବାହାରକୁ। ତ ଆମେ ତ ଏବେ ଡିସାଇଡ଼୍ କରିଦେଇଛୁ କି ନାଇଁ, ରାମ ମନ୍ଦିର ପାଖରେ ଗୋଟେ ମାନେ ତା ପାଖରେ ସେଣ୍ଟ ଜାଭିୟର ସ୍କୁଲ ଅଛି, ସେ ପାଖରେ ମାନେ ଷ୍ଟ୍ରିଟ୍ ଫୁଡ଼୍ ମିଳେ ବହୁତ, ମାନେ ଭେନ୍ ଏ ଯେଉଁ ମାନେ ଥାଏ ଖାଇବା ଜିନିଷ ସବୁ ଯେଉଁ, ତ ସେଇଠିକି ଯିବୁ ବୋଲି ଭାବିଛୁ। ଯଦି ନହେଲା ଆମ ଫେଭରେଟ୍ ପ୍ଲେସ୍ ଡୋମିନୋସ୍, ମାନସ ଭାଇର ଫେଭରେଟ୍ ପ୍ଲେସ୍ ଡୋମିନୋସ୍ ହେଲା। ତ ଚାଲ ଯିବା ଆଉ। ତ ଫାଇନାଲି ଆମେ ଅଛୁ ଏବେ ରାମ ମନ୍ଦିରରେ, ମାନେ ରାମ ମନ୍ଦିର ସାଇଡ଼୍ରେ, ରାମ ମନ୍ଦିର ସାଇଡ଼୍ର ସେ ଯେଉଁ ଫୁଡ଼୍ ଷ୍ଟଲ୍ ଗୁଡ଼ାକ ଅଛି, ସେଇ ଜାଗାରେ ଅଛୁ ଆମେ। ତ ଚାଲ ଦେଖିବା କ'ଣ କ'ଣ ଖାଇବା, କ'ଣ କ'ଣ ନାହିଁ ଯେ।
ହେଲା। ତ ଏଇଠି ଆସିଛୁ ଆଜି। ଆଜି କି ବାର?
ଶନିବାର।
ଶନିବାର। ତ ହେଲେ ବି ଆମେ ଆଇଁଷ ଖାଇଦେବୁ, ଏମିତି କିଛି ନାହିଁ। ତ ବେଶୀ କିଛି ନାହିଁ, ତିନିଟା ଜିନିଷ ମଗା ହେଇଛି ଏଇ ଷ୍ଟଲ୍ରୁ, ମାନେ ଏଇ ଗୋଟେ ପାଖରେ ଗୋଟେ ଷ୍ଟଲ୍ ଥିଲା, ଏଇଠୁ ମଗା ହେଇଛି। ମାନେ ମଲାଇ ଚିକେନ୍ ଗୋଟେ, ମାନେ ମଲାଇ ଚିକେନ୍ର ଯେଉଁ ତନ୍ଦୁରୀଟା ହେବ ସେଇଟା ଗୋଟେ, ଆଉ ଚିକେନ୍ ଟିଣ୍ଡର ଗୋଟେ ପ୍ଲେଟ୍, ଆଉ ଆମର ବାଲି ପ୍ରନ୍ ଗୋଟେ ପ୍ଲେଟ୍। ଆଉ ସୋନୁ ମୋ ଭାଇ ଯେଉଁ ସେ ଯାଇଛି ସେଇଠିକି ସାୱାରମା ଗୋଟେ ମଗେଇ, ସାୱାରମା ଗୋଟେ। ଆଉ ଏଇ ଜାଗାରେ
ତିନିଟା।
ଯୋଡ଼ା ଯୋଡ଼ା କହିଲି ହେଲା। ତ ଏବେ ଯେଉଁଟା ପଡ଼ିବାକୁ ଯାଉଛି ସେଇଟା ହେଲା ଚିକେନ୍ ଟିଣ୍ଡର, ମାନେ ପତଳା ପତଳା ଲେୟାର ହେଇକି ଅଛି ଚିକେନ୍ର, ତାର ଗୋଟେ ଲେୟର ହେଲା। ଜାଗାରେ ଆମର ଚିକେନ୍ ଶୋରମାଟା ବନା ହେଉଛି। ଏଇଟା ରୋଲଟା ପାଇଁ ଏଇଟା ପଡ଼ିଗଲାଣି। Second item, sorry, third item ଆମର ବାଲି ପ୍ରନ୍। ଗରମା ଗରମ ଆମର ଚିକେନ୍ ଟିଣ୍ଡରଟା ବାହାରି ଆସିছে ହେଲା। ଲୁକ୍ସ ତ ବଢ଼ିଆ ଲାଗୁଛି, ସ୍ଲାଇସ୍ ଗୁଡ଼ାକ ଦେଖନ୍ତୁ। ଆଉ ସେଇଟା ଆମର ବାଲି ପ୍ରନ୍ଟା ବି ହେଇଗଲାଣି, ପାଖାପାଖି ରେଡ଼ି ହେଇଗଲାଣି। ଭାଇନା ଆମକୁ ବନେଇକି ଦେଉଛନ୍ତି। ଆଉ ଦେଖନ୍ତୁ, ବାଲି ପ୍ରନ୍ଟା ବି ଆସିଯାଇଛି। ବାଲି ପ୍ରନ୍ର ବି ଲୁକ୍ଟା ଦେଖନ୍ତୁ, କଲର୍। ଲାଷ୍ଟରେ ସେ ଯେଉଁ ଚିକେନ୍ ମଲେଇ କବାବ ସେଇଟା ବି ଆସିଯାଇଛି। ଏଇଟାର ଲୁକ୍ଟା ଏକ ନମ୍ବର ଲାଗୁଛି, ଯେଉଁଟାକି ବାଲି ପ୍ରନ୍ ହେଲା। ଓ ମାନେ ଚିଙ୍ଗୁଡ଼ି ଆଉ ବାଲି, ମାନେ ନାଁଟା ହେଲା ବାଲି ପ୍ରନ୍, କିନ୍ତୁ ତା ଟେଷ୍ଟ ପୁରା ଅଲଗା ପ୍ରକାରର। ଏଇଟା ହେଲା ଆମର ମଲେଇ ଚିକେନର ତନ୍ଦୁରୀ, ଲୁକ୍ସଟା ଦେଖିପାରୁଛ। ଆଉ ତା ସହିତ ଯେଉଁ ଚଟଣି ଦିଆହେଇଛି ଆହୁରି ବଢ଼ିଆ। ଆଉ ଏଇଟା ଫାଇନାଲି ହେଲା ଆମର ସାୱର୍ମା, ଯେଉଁଟାକି ମୁଁ କେବେ ଖାଇନି। ଏଇଟା ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ହେବାକୁ ଯାଉଛି। ଦେଖାଯାଉ କେଉଁ ଭଳିଆ ଦେଖାଯାଉଛି। ଏଇଟା ଆମେ ଟିକେ ଅପରେସନ୍ କରିଦେଇଥିଲୁ ହେଲା। ଆଉ ଏଇଟା ଯେଉଁଟାକି ସବୁଠୁ ମାନେ ବଢ଼ିଆ ଦେଖାଯାଉଛି ଲୁକ୍ରେ, ଦେଖ, ମାନେ ଏଇଟା ହେଲା ଆମର ଚିକେନ୍ ଟିଣ୍ଡର, ଯେଉଁଟାକି I think Meo ସହିତ ଗୋଳେଇକି ଯଦି ଖାଇବ, ଓହୋ କ'ଣ ଲାଗିବ। ମୁଁ ଫାଷ୍ଟ ଏଇଠୁ ହିଁ ଷ୍ଟାର୍ଟ କରିବି, କେଉଁ ଭଳିଆ ଲାଗୁଛି ଯେ। ଏଇଟାକୁ ଟ୍ରାଏ କରିବି, ମୋତେ ବହୁତ ଇଚ୍ଛା ଲାଗୁଛି ଏଇଟା ଖାଇବା ପାଇଁ। ସେମାନେ ଅଧା ପାଖାପାଖି ସାରିଦେଲେଣି। କହିହେବନି ଏତିକି ବଢ଼ିଆ ଲାଗୁଛି, ପୁରା ନେକ୍ସଟ ଲେଭେଲର ହେଲା। ମାନେ ତାର ଯେଉଁ ଜୁସି ଫ୍ଲେଭରଟା ଆସୁଛି ମୁହଁକୁ ଡାଇରେକ୍ଟ ନଉ ନଉ ଡାଇରେକ୍ଟ ଜୁସି ଫ୍ଲେଭରଟା ଆସୁଛି ତାର, ବଢ଼ିଆ ଲାଗୁଛି। ତ ଫାର୍ଷ୍ଟ ଜିନିଷଟା ମାନେ ଫାର୍ଷ୍ଟ ଏକ୍ସପିରିଏନ୍ସ ହେବା ପାଇଁ ଯାଉଛି ସବର୍ମା। ତ ଦେଖାଯାଉ। ଚିକେନ୍ ଗୁଡ଼ାକ ତ ସେ ସ୍ଲାଇସ୍ କରୁଥିଲେ ନାଇଁ, କେଉଁ ଭଳିଆ ଲାଗୁଥିଲା ଦେଖ। ଏଟାର ବି ଟେଷ୍ଟଟା ମୁଁ କହିବିନି, ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ କହିବେ କେଉଁ ଭଳିଆ ଥିଲା।
ମୁଁ ଏଟାକୁ ଖାଇକି ବତଉଛି। Excellent, god level.
କେଉଁ ଭଳିଆ ଲାଗୁଛି?
ବହୁତ ଡିଫରେଣ୍ଟ ଲାଗୁଛି।
ମାନେ I think ତୁ ବି ବୋଧେ ଫାଷ୍ଟ ଖାଉଛୁ।
ସବୁଠୁ ବହୁତ ବଢ଼ିଆ। ଫାଷ୍ଟ ଅବଭିୟସଲି ମୁଁ ବି।
ହେଲା, ମୁଁ ବି ଫାଷ୍ଟ ଖାଉଛି, ସେ ବି ଫାଷ୍ଟ। ତ ଟୋଟାଲି ନେକ୍ସଟ ଲେଭେଲ୍। ଏଇଟା ମାନେ ନର୍ମାଲ ରୋଲ୍ ଭଳିଆ ନାହିଁ ହେଲା।
ଅଲଗା
ତ ଅଲଗା ସବୁର ମାନେ ଡିଫରେଣ୍ଟ ଟେଷ୍ଟ ଅଛି। ତୁମେ ଯଦି ସେ ଭିତରେ ପିଆଜଟା ଯଦି ପାଟିକୁ ଆସିଲା, ଚିକେନର ଯଦି ଆସିଲା, ଆଉ ଯାହା ଯାହା ବି ଅଛି ସେଇଠି ତାର ସବୁର ଅଲଗା ଅଲଗା ଟେଷ୍ଟ ଅଛି। ତ ମଲେଇ ଭଳିଆ ତ ନାଁ ଭଳିଆ ବି ପୁରା ଜିନିଷଟା ବି ପୁରା ସେଇଭଳିଆ। ତ ଦେଖିପାରୁଥିବ ପୁରା ପିସ୍ଟା ପୁରା ଧରୁ ଧରୁ ପୁରା ଫାଳ ଫାଳ ହେଇଯାଉଛି। ତ ଫାଷ୍ଟ ଟିକେ ସସ୍, ଗ୍ରୀନ୍ ଚଟନି, ମିଓ, ପିଆଜ ଫିଆଜ ଟିକେ ନେଇକି ନର୍ମାଲ ତନ୍ଦୁରୀ ଗୁଡ଼ା ମାନେ ଟିକେ ହାର୍ଡ଼ ଥାଏ, ଏଇଟା ବହୁତ ସଫ୍ଟ ଅଛି। ଆଉ ସଫ୍ଟ ସହିତ ଟେଷ୍ଟ ବି ପୁରା ଅଲଗା ପ୍ରକାରର ଆସୁଛି। ଟ୍ରିଟ୍ଟା ପୁରା ଟ୍ରିଟ୍ ଭଳିଆ ଲାଗୁଛି।
BBSR।
BBSR। ତ ଭାଇ ନେକ୍ସଟ ଲେଭେଲ୍।
ବଢ଼ିଆ ବଢ଼ିଆ। ଏବେ ଲାଷ୍ଟ 3 ନମ୍ବର ଜିନିଷ, ସରି, 4 ନମ୍ବର ଜିନିଷ। ଆମେ କେତେଟା ଖାଉଛୁ ଆମେ ନିଜେ ଜାଣିନୁ। ତ 4 ନମ୍ବର ଜିନିଷ ବାଲି ପ୍ରନ୍ ଲାଷ୍ଟ, ଯେଉଁ ଭଳିଆ କି ମୁଁ ଫାଡ଼ିକି ରଖିଦେଇଥିଲି, ସେଇଭଳିଆ ହିଁ ଅଛି। ଏଇଟା ସରି ଟିକେ ରହିଯାଇଥିଲା। ଏଟାକୁ ମିଓ ଗ୍ରୀନ୍ ଚଟନି ସସ୍ରେ ଟିକେ ଗୋଳେଇ ଦେଇକି ମୁଁ ଯେବେ ବି ଏଇ ଜାଗାକୁ ଆସେ, ଏଇ ଯେଉଁ ବାଲି ପ୍ରନ୍ଟା କନଫର୍ମ ଥାଏ। ତ ବଢ଼ିଆ ଦେଖାଯାଉଛି, ଏକ୍ସିଲେଣ୍ଟ, ଏକ୍ସିଲେଣ୍ଟ ହିଁ କହିବି, କାରଣ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏଇଭଳିଆ ଷ୍ଟ୍ରିଟ୍ ଫୁଡ଼୍ରେ ଯେଉଁ ଭଳିଆ ଆପଣଙ୍କୁ ଟେଷ୍ଟ ମିଳିବ, 5 ଷ୍ଟାରରୁ 5 ଷ୍ଟାର ହୋଟେଲରେ ବି ସେଇଭଳିଆ ଟେଷ୍ଟ ମିଳିବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇକି ଲେଖିଦେଉଛି, ମୁଁ ଲେଖିଦେଉଛି ଏଇଠି। ଯିଏ ଯେଉଁ ମୋ ବ୍ଲଗ୍ ଦେଖ ସେ ଜାଣିଥିବ, ଯେଉଁ ଫର୍ଚୁନ୍ ହୋଟେଲରୁ ମାନେ ବିରିୟାନୀଟା ମଗାଇଥିଲା, 3ଟା ବିରିୟାନୀ 1700 ନେଇଥିଲା। ଟେଷ୍ଟ ଭଲ ଥିଲା, ମାନେ ଖାଇ ହେଇଗଲା ଭଳିଆ ଥିଲା, କିନ୍ତୁ ମାନେ ଏତେ ମସଲା ଫସଲା ପଡ଼ିକି, ମାନେ ମସାଲେଦାର ଯେଉଁ ଖାଉ ଖାଉ ଗୋଟେ ଅଲଗା ଟାଇପ୍ର ମାଇଣ୍ଡକୁ ଆସିଯିବ, ସେଇଟା ନାହିଁ। ମୁଁ କହୁନି ତା ବୋଲି ସେଇଟା ଖରାପ ବୋଲି, ସମସ୍ତଙ୍କ ନିଜ ନିଜ ଡିଫରେଣ୍ଟ ଚଏସ୍ ଥାଏ। ତ ମୋତେ ଟିକେ ସ୍ପାଇସି, ମାନେ ଏତେ ରାଗ ବାଲା ଖାଇ ହୁଏ ନାହିଁ, କିନ୍ତୁ ସେଇଟା ମୋତେ ମାନେ କମ୍ ରାଗ ହେଇକି ବି ମୋତେ ସେଇଟା ଏତେ ପସନ୍ଦ ଲାଗିଲା ନାହିଁ। ଆଉ ମୋତେ ଏଇଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ତ ଖିଆପିଆ ସାରିକି ଆମେ ଆସିଯାଇଛୁ ପିଜା ଅନ୍ ହ୍ୱିଲ୍ସରେ, ହେଲା, ଯେଉଁଠିକି ଟିକେ ଆମକୁ ଭିନ୍ନ ଭିନ୍ନ ପ୍ରକାରର ଦେଖାଗଲା। ତ ଆମେ ଏଇଠି କ'ଣ ଗୋଟେ ଟ୍ରାଏ କରିଦେବା ଆଉ ଡ୍ରିଙ୍କସ୍। ତ ଏଇ ଜାଗାରେ ଏଇଟା ସବୁ ଅଛି। ଆମେ ଲାର୍ଜ ବାଲା ନେଇଯିବା। ଲାର୍ଜ ବାଲା ବ୍ଲୁବେରୀ କ୍ରସର, ଷ୍ଟ୍ରବେରୀ ଷ୍ଟ୍ରମ୍ ଆଉ ଲେମନେଡ଼, ତିନିଟା ଯାକ ପୁରା ସିରିଏଲ୍ ଅଛି, ତିନିଟା ଯାକ ହିଁ ନେଇଯିବା, ହେଲା, ଯଦି ତାଙ୍କଠି ଥିବ। ପିଉ ପିଉ ମାନସ ଭାଇକୁ ଖାଇବା ପାଇଁ ଇଚ୍ଛା ହେଇଗଲା ଏଇଠି ପିଜା ଦେଖିକି, କାରଣ ଏଇଠି ଲେଖା ବି ଯାଇଥିଲା ପିଜା ଅନ୍ ହ୍ୱିଲ୍ସ। ତ ଦେଖାଯାଉ କେଉଁ ପିଜାଟା ଅର୍ଡ଼ର ହେଉଛି ଯେ ମାନସ ଭାଇଙ୍କ ଦ୍ୱାରା।
ମୁଁ ତ କିଛି ପଢ଼ିପାରୁନି କୋଉ, କିନ୍ତୁ ଖାଇବା ପାଇଁ ସବୁ ଇଚ୍ଛା ଅଛି।
ଭାଇ ଆମକୁ ସଜେଷ୍ଟ କଲେ କି ନାଇଁ, ଲେମନ୍ ଜାଗାରେ ଲିଚିଟା ନେଇଯାଆନ୍ତୁ, ଲେମନ୍ଟା ଟିକେ ଖଟା ଖଟା ଲାଗିବ, ତ ଲିଚି ନେଇଯାଆନ୍ତୁ, ଲିଚିଟା ଟିକେ ମିଠା ମିଠା ଲାଗିବ। ତ ଆମେ ତାଙ୍କ ହିସାବରେ ସୁଇଚ୍ କରିଦେଲୁ, କାରଣ ଭାଇ ଏତେ ଦିନରୁ ଦୋକାନ ଦେଇଛନ୍ତି, ଆମେ କ'ଣ ତାଙ୍କଠୁ ବେଶୀ ଜାଣିଛୁ? ନାଇଁ। ତ ସେ ଯେଉଁଟା ସଜେଷ୍ଟ କରିଛନ୍ତି, ତ ସେଇଟା ପିଇବା। ମୁଁ ଆପଣଙ୍କୁ ମେକିଂଟା ଟିକେ ଦେଖେଇ ଦେଉଛି। ତ ଆମର ତିନିଟା ଯାକ ଏଇଠି ରେଡ଼ି ହେଇଯାଉଛି, ହେଲା। ଲେମ୍ବୁ ଫେମ୍ବୁ କଟା ଚାଲିଛି। ଏଇଟା ହେଇଯାଉ ରେଡ଼ି, ତାପରେ ଦେଖେଇବା ଖାଇବା, ସରି, ପିଇବା ଆଉ ଖାଇବା। ସବୁ ସୋଡ଼ା ଫୋଡ଼ା ମାରିଦେଇକି ଭାଇ ପୁରା ରେଡ଼ି କରିଦେଉଛନ୍ତି ପୁରା। ଓହୋ। ତ ଏଇଟା ଆସିଲା ଲିଚି, ଏଇଟା ହେଲା ଷ୍ଟ୍ରବେରୀ, ବ୍ଲୁବେରୀ। ତ ତିନିଟା ଯାକ ଆସିଯାଇଛି, ଟେଷ୍ଟ କରିକି ଦେଖିବା କେଉଁ ଭଳିଆ ଲାଗୁଛି ଯେ। କେଉଁ ଭଳିଆ ଟେଷ୍ଟ ଅଛି?
ବଢ଼ିଆ ଅଛି।
ମାନେ?
ମାନେ ଥଣ୍ଡା ଆଉ ଭାଇ ଭଲ ଲାଗୁଛି, ଡିସ୍କ୍ରାଇବ୍ କରିପାରିବିନି କିନ୍ତୁ ଇନ୍ ସର୍ଟ ମୁଁ କହିବି ଖାଲି ଭୟଙ୍କର।
ଭୟଙ୍କର। ଏଇଟା କିଟା ଏ ଯେଉଁ ବ୍ଲୁବେରୀ?
ବ୍ଲୁବେରୀ।
ଆଉ ମୋଟା ଲାଷ୍ଟରେ
ଲିଚି।
ଲିଚି। କେଉଁ ଭଳିଆ ଅଛି?
Let me taste.
ଶଳେ ଗାଣ୍ଡୁ ମାନେ।
ଲିଚି।
ତ ଲିଚିଟା କେଉଁ ଭଳିଆ ଲାଗୁଛି ମୁଁ ବି ଜାଣିନି। ଲିଚିଟା ଭଲ ଲାଗୁଛି। Strawberry, strawberry, strawberry.
ଏଇଟା ଶୁଣ।
ସବୁଠୁ ବଢ଼ିଆ ବ୍ଲୁବେରୀଟା ଲାଗୁଛି, ହେଲା। ତ ମସ୍ତ ପୁରା କ୍ୟୁଟ୍ ଓଭେନଟେ ଅଛି ସେଇ ସାଇଡ଼୍ରେ, ମାନେ ପୁରା ଦେଖାଯାଉଛି ପିଜାଟା ସେ ଭିତରେ ଅଛି, ହେଲା। ପୁରା କ'ଣ କହିବି ଆଉ। ସେଇଟା ଆମ ପିଜା, ତା ପଛରେ ନିଆଁ ଜଳୁଛି, ପୁରା ଦେଖାଯାଉଛି ଆମକୁ। ତ ଆମ ପିଜାଟା ବି ଏବେ ଆସିଯାଇଛି। ଲୁକ୍ସରେ ଦେଖିପାରୁଛ, ଆଉ ପୁରା ଥିନ୍ କ୍ରଷ୍ଟ, ବଢ଼ିଆ ଲାଗୁଛି। ତ ଫାଷ୍ଟ ଆମେ ଟ୍ରାଏ କରିବା ଏଇଟା। ଏଇ ଯେଉଁ ଜିନିଷଟା ଅଛି ଭାଇ, ଥିନ୍ କ୍ରଷ୍ଟ ଆଉ ଏତେ ବଢ଼ିଆ ମାନେ ହେଇଛି, ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ଏଇ ପିସ୍ଟା ନେବିନି, ଏଇ ପିସ୍ଟା ଟିକେ ଭଲ ଲାଗୁନି, ଏଇ ପିସ୍ଟା ନେବା, ହେଲା। ତ ଚିଜ୍ ପୁଲ୍ ଏତେ ନାହିଁ, କିନ୍ତୁ ଟ୍ରାଏ କରିକି ଦେଖିବା କେଉଁ ଭଳିଆ ଲାଗୁଛି। ତାଟାରେ ଦେଖ, ଚିଜ୍ ପୁଲ୍ ଆସିଗଲା, ହେଲା, ମୋଟାରେ ଆସିଲାନି, ମୋ ଭାଗ୍ୟ ଖରାପ। ତ ଆମେ ଟ୍ରାଏ କରିକି ଦେଖିବା ଟେଷ୍ଟଟା କେଉଁ ଭଳିଆ ଅଛି ଯେ। ସିରିୟସଲି, ମୁଁ ଆଜି ତକ ମାନେ ଯେତିକି ଜାଗାରେ ବି ପିଜା ଖାଇଛି, ସବୁଠୁ ବୋଧେ ବେଷ୍ଟ, ମାନେ ପ୍ରାଇସ୍ ଅନୁସାରେ ମୁଁ କହୁଛି, ସବୁଠୁ ବେଷ୍ଟ।
ଆଉ ତା ସହିତ ଯେଉଁ ଚିକେନଟା ଅଛି, ଓଭେନର ଥିଲା, ପୁରା ସ୍ମୋକି ଫ୍ଲେଭରଟା ଆସୁଛି, ବେଷ୍ଟ। ହଁ, ମୁଁ ଆଜି ତକ ଯେତିକି ଜାଗାରେ ବି ପିଜା ଖାଇଛି, ସବୁ ଜାଗାରୁ ମୁଁ ଏଟାକୁ ଏକ ନମ୍ବରରେ ରଖିବି, ନା ପିଜା ହଟ୍ ନା ଡୋମିନୋସ୍। କେଉଁ ଭଳିଆ ଲାଗୁଛି ଟେଷ୍ଟଟା କହିଲୁ?
ଖାଇସାରେ।
ତମମାନଙ୍କ ମାନେ ଖାଲି କ'ଣ ମାନେ ଚିଜ୍ ପୁଲଟା ଆସୁଛି, ମୋଡ଼ି ଆସୁନି।
ମତଲବ ଟେଷ୍ଟ ୟାର ସତରେ ଯେମିତି ଚିନୁ ଭାଇ କହୁଥିଲେ କି ପିଜା ହଟ୍ କି ଡୋମିନୋସ୍, ତାଠୁ ବହୁତ ଭଲ ଅଛି, କାହିଁକିନା ତାର ବେସ୍ର ଟେଷ୍ଟ।
ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି।
ମସ୍ତ ଅଛି।
ତ ମୁଁ ଏଇଟା ଫିନିଶ୍ କରିଦିଏ। ଫିନିଶ୍ କଲା ପରେ ତାପରେ ସବୁ ଜିନିଷର ପ୍ରାଇସ୍ ମୁଁ କହିଦେବି, ମାନେ ଲାଷ୍ଟରେ କହିଦେବି କେଉଁ କେଉଁ ଜିନିଷ କେଉଁ କେଉଁ କେତେ କେତେ ପ୍ରାଇସ୍ ଥିଲା। ଆମେ ଯାହା ବି ଆଜି ଷ୍ଟାର୍ଟିଂରୁ ଖାଇଲୁ ଏଣ୍ଡିଂ ତକ ହେଲା। କାର୍ଟର ନାଁଟା କହିଦେଉଛି ମୁଁ। ଆପଣମାନେ ଯେବେ ବି ରାମ ମନ୍ଦିର ସାଇଡ଼୍ରୁ କ୍ରସ୍ କରିବେ, ପ୍ଲିଜ୍ ଏଇଠି ଭିଜିଟ୍ କରିକି ଖାଆନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗିଲା ଉଡ୍ ଫ୍ରାଇଡ଼୍ ପିଜା। ଲାଷ୍ଟ ଆଡ଼େ ବୋଧେ ସବୁ ଥାଏ ଏଇଟା, ବହୁତ ଲାଷ୍ଟ ଆଡ଼େ ଅଛି, ଦେଖନ୍ତୁ ଏଇଟା ହେଲା, ପୁରା ଲାଷ୍ଟ କର୍ଣ୍ଣରରେ ଥାଏ। ମାନସ ଭାଇ ଏବେ ଚାଲିଲେ ରାପିଡ଼ୋରେ। Tata, see you tomorrow. Auto ବି ଆମକୁ ମିଳିଗଲା ହେଲା। ତ ଆମେ ଏବେ ଫାଇନାଲି ଘରେ ହେଲା। ତ ଚାଲ ଭିତରକୁ, ମୁଁ ରେଟ୍ ଗୁଡ଼ାକ କହିଦିଏ। ବହୁତ ବଡ଼ ଟାକିଦେଲିଣି ଆପଣମାନଙ୍କୁ, ଠକେଇ ଦେଲିଣି କି ରେଟ୍ କହିବି, ରେଟ୍ କହିବି ବୋଲି। ଚାଲ, ଫାଇନାଲି ଏବେ ପ୍ରାଇଜିଂ ଟାଇମ୍। ବାଲି ପ୍ରନ୍ 150, ବଢ଼ିଆ ଥିଲା। ତାପରେ ସେ ଯେଉଁ ଚିକେନ୍ ଟେଣ୍ଡର, ସେଇଟା ବି 150, ଆଉ ସେଇଟା ବି ଥମ୍ସଅପ୍। ସବୁଠୁ ବେଷ୍ଟ ଆମର ଏଇଟା ଚିକେନ୍ ମଲେଇ ତନ୍ଦୁରୀ, ବଢ଼ିଆ ଲାଗୁଥିଲା, ମାନେ ମୋର ତ ମାଇଣ୍ଡ ପୁରା ବ୍ଲୋ କରିଦେଲା। ଆଉ ଫୋର୍ଥ ନମ୍ବରରେ ସେ ଯେଉଁ ସାୱର୍ମା, ଫାଷ୍ଟ ଏକ୍ସପିରିଏନ୍ସ ମାନେ ଏତେ ବି ଖରାପ ଗଲାନି ମୋର, ଭଲ ଥିଲା। ଚିକେନଟା ଆଉ ଟିକେ ସିଝିଥାନ୍ତା ଭଳିଆ ମୋତେ ଲାଗିଲା, ମାନେ ଆଉ ଟିକେ ଯେଉଁ ଭଳିଆ ଆମେ ଇନଷ୍ଟାରେ ଦେଖୁ, ଯେଉଁ ଭଳିଆ ଆମେ ୟୁଟ୍ୟୁବରେ ଦେଖୁ କି ନାଇଁ, ପୁରା କ୍ରିସ୍ପି ହେଇକି ଥାଏ, ପୁରା ମସ୍ତ, ପୁରା ଜୁସି, ପୁରା ଖାଉ ଖାଉ ପାଟିରେ ଗୋଟେ ପାଣି ଆସିଯାଏ, ତ ସେଇଭଳିଆ ନଥିଲା, କିନ୍ତୁ ଯେତିକି ଥିଲା ବେଷ୍ଟ ଥିଲା। ତାପରେ 5 ନମ୍ବର, 6 ନମ୍ବର ଆଉ 7 ନମ୍ବର ତିନିଟା ଯାକ ମିଶିକି କହୁଛି। କ'ଣ ପାଇଁ କହୁଛି? ସେ ଯେଉଁ ଡ୍ରିଙ୍କସ୍ ଗୁଡ଼ାକ ନେଲୁ, ବ୍ଲୁବେରୀ ଆଉ ଆମେ ଲେମନେଡ଼ କହୁଥିଲୁ, କିନ୍ତୁ ଭାଇ ଆମକୁ ଦେଲେ ଲିଚି। ଲିଚିଟା ଆକ୍ଚୁଆଲି ମାନେ ମୋତେ ଲାଗୁଛି ସେ ବେଟରଟା ଆମକୁ ଦେଲେ, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଷ୍ଟ୍ରବେରୀ ନର୍ମାଲ୍, ଏତେ ମାନେ ମୁଁ କହିବିନି କି ଏତେ ବଢ଼ିଆ ଲାଗୁଥିଲା, ଏତେ କମ୍ ବଢ଼ିଆ ଲାଗୁଥିଲା, ନର୍ମାଲ୍ ଥିଲା। ଲିଚିଟା ବହୁତ ବଢ଼ିଆ ଲାଗୁଥିଲା। ଆଉ blueberry king of the house, ବଢ଼ିଆ ମାନେ ବଢ଼ିଆ। ଆଉ ଆମେ ମାନେ ଲାଷ୍ଟରେ 8 ନମ୍ବର ଜିନିଷ ଯେଉଁଟା ଖାଇଲୁ, ସେ ଯେଉଁ ଥିନ୍ କ୍ରଷ୍ଟ ପିଜା, ସେଇଟା ଥିଲା 219 ମାନେ। ଆଉ ପିଜାର କ୍ୱାଲିଟି ବହୁତ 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 ବଢ଼ିଆ ଥିଲା। ଆମେ ସବୁ ଖାଇ ଦେଇକି ଯାଇଥିଲୁ, ସେଥିପାଇଁ ଆମେ ତିନି ଜଣ ଯାକ ମିଶିକି ଖାଇଦେଲୁ, ମାନେ ଆମକୁ ଏତେ କିଛି ହେଲାନି, ମାନେ ଆମକୁ ଏତେ ଭୋକ ଲାଗିଲାନି ପରେ। କିନ୍ତୁ ଯେତିକି ଥିଲା, ଯାହା ଥିଲା, ବଢ଼ିଆ ଥିଲା। ଆଉ ସେ ଯେଉଁ ଡ୍ରିଙ୍କସ୍ ଗୁଡ଼ାକ ସବୁ ଗୁଡ଼ାକ ମାନେ 80 ରୁପିସ୍, 79। ଆଉ ମୁଁ ତ ସଜେଷ୍ଟ କରିବି ସେଇଠି ଯାଇକି ପିଜାଟା ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ହେଲା। ମେନ୍ୟୁ ଆପଣ ଦେଖିପାରିବେ, ସେ ଯାଇକି ପୁରା ଫ୍ରଣ୍ଟ ସାଇଡ଼୍ରେ ହିଁ ମେନ୍ୟୁ ଅଛି। ଆଉ ଯାଆନ୍ତୁ ସେଇଠି ଭିଜିଟ୍ କରନ୍ତୁ, ବେଷ୍ଟ ପିଜା ହଟ୍ ଆଉ ଡୋମିନୋଜ୍କୁ ଟକ୍କର ଦେବା ବାଲା ପିଜା ଅଛି ସେ ଜାଗାରେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓଟା ଯଦି ପୁରା ପସନ୍ଦ ଲାଗିଲା ତ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିଦିଅ ତୁମ ସାଙ୍ଗମାନଙ୍କଠି, ଆଉ ସବସ୍କ୍ରାଇବ୍ କରିଦିଅ ମୋର ଚ୍ୟାନେଲଟିକୁ। ଅନସବସ୍କ୍ରାଇବ୍ ମାରନି, ବହୁତ ଖରାପ ଲାଗେ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ବନେଇବି ଆଉ ଲୋକମାନେ ଅନସବସ୍କ୍ରାଇବ୍ ମାରିଦେବେ, ତ ଖରାପ ଲାଗେ ବେଳେବେଳେ। ତ ଛାଡ଼, ତୁମ ଇଚ୍ଛା। ଆଉ ଯଦି କ'ଣ ଜିନିଷ ଖରାପ ଲାଗୁଛି ତ ଭିଡ଼ିଓ କମେଣ୍ଟ ସେକ୍ସନରେ କୁହ, ପ୍ଲିଜ୍ ମୋତେ ଜଣାଅ, ମୁଁ ଜାଣିବା ପାଇଁ ଚାହେଁ କ'ଣଟା ଖରାପ ଲାଗୁଛି, କ'ଣଟା ଭଲ ଲାଗୁଛି। ଆଉ till then, stay tuned, stay safe, bye guys.